ଗରିବ ମଳିମୁଣ୍ଡିଆ ଅଜ୍ଞ ଲୋକଙ୍କ ସହ ସରକାରଙ୍କର ଲୋଲୁପ ଦୃଷ୍ଟି ବୋଧେ ଟିକେ କମ ହୋଇଗଲା। ତେଣୁ ସ୍ୱାସ୍ଥ୍ୟ ବିଭାଗରେ ମଧ୍ୟ ଆରମ୍ଭ କରିଦେଲେ ବାଚଳାମି। ଭାରତ ଜଡ଼ିବୁଟିର ଦେଶ। ବହୁ ପ୍ରାଚୀନ କାଳରୁ ଆୟୁର୍ବେଦ ଦେଶର ଅସଂଖ୍ୟ ଗାଁ ଗହଳିରେ ଚିକିତ୍ସା ଯୋଗାଇ ଆସୁଛି। ବର୍ତ୍ତମାନ ଚିକିତ୍ସା ବିଜ୍ଞାନ ଉନ୍ନତିର ଚରମ ସୀମାରେ ଉପନୀତ ହେଲାଣି ସତ, କିନ୍ତୁ ତୁଳନାତ୍ମକ ଦୃଷ୍ଟିରେ ଦେଖିଲେ ଆୟୁର୍ବେଦର ସେତିକି ଉନ୍ନତି ହୋଇପାରିନାହିଁ। ଜଣେ ଉତ୍ତମ ଡାକ୍ତର, ସେ ପୁଣି ସର୍ଜରିଆନ ଭାବେ ପ୍ରତିଷ୍ଠିତ ହୋଇ ରୋଗୀଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଥାଏ, ତାହାକୁ ଆୟୁର୍ବେଦ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ବିରଳ। ସରକାର ଆୟୁର୍ବେଦ ବିଜ୍ଞାନକୁ ଆଧୁନିକ ଚିକିତ୍ସା ବିଜ୍ଞାନ ସହ ସମତୁଲ କରି ଅତ୍ୟାଧୁନିକ 58ଟି ସର୍ଜରୀ କରିବା ପାଇଁ ଅନୁମତି ଦେବାକୁ ଯେଉଁ ଯୋଜନା କରିଛନ୍ତି, ତାହା ଦେଶବାସୀଙ୍କୁ ନିଶ୍ଚିତ ଯେ ମରଣ ମୁହଁକୁ ଠେଲିଦେବ, ସେଥିରେ ଦ୍ୱିମତ ନାହିଁ। ତେଣୁ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ବ୍ରହ୍ମପୁର ଶାଖାର ସମ୍ପାଦକ ତଥା ରାଜ୍ୟ ଶାଖାର ସଭାପତି ଡକ୍ଟର କମଳାକାନ୍ତ ପାଣିଗ୍ରାହୀଙ୍କ ନେତୃତ୍ୱରେ ସରକାରଙ୍କ ଏଭଳି ଅଦୂରଦର୍ଶୀ ନିଷ୍ପତ୍ତି ପାଇଁ ଆଜି ଏକ ଧାରଣା ଦିଆଯାଇଛି। ଦେଶର ସମସ୍ତ କର୍ମଚାରୀ, ଏମ୍ଏଲ୍ଏ, ଏମ୍ପି, ଡାକ୍ତର ସମସ୍ତଙ୍କୁ ଏହା ଗୁରୁତ୍ୱପୂର୍ଣ୍ଣ ବିଷୟ ଭାବରେ ଗ୍ରହଣ କରି ବିଚାର ବିମର୍ଶ କରିବା ପାଇଁ ଅନୁରୋଧ କରିବା ସହ ସରକାରଙ୍କ ଦ୍ୱାରା ଗ୍ରହଣ କରାଯିବାକୁ ଥିବା ନିଷ୍ପତ୍ତିକୁ ସାମୂହିକ କଲ୍ୟାଣ ଦୃଷ୍ଟିରୁ ପ୍ରତ୍ୟାହାର କରିବା ଦାବି କରିଛନ୍ତି। ପ୍ରକାଶ ଥାଉକି, ଆୟୁଷ ମନ୍ତ୍ରାଳୟକୁ ନେଇ ଏଭଳି ନିଷ୍ପତ୍ତି ପୂର୍ବରୁ ନେବା ପାଇଁ ସରକାର ଘୋଷଣା କରିଥିଲେ ମଧ୍ୟ ତତ୍କାଳୀନ ଦାବି ଓ ଆନ୍ଦୋଳନ ଯୋଗୁଁ ଏହା ପ୍ରତ୍ୟାହାର କରିଥିଲେ।
ଡକ୍ଟର ସୁରେଶ ମିଶ୍ର, ମୁଁ କାର୍ଡ଼ିଓଥୋରାସିକ୍ ସର୍ଜନ ଏବଂ ମୁଁ ବର୍ତ୍ତମାନ ଅଛି ଆଇଏମ୍ଏ ବ୍ରହ୍ମପୁର ବ୍ରାଞ୍ଚର ପ୍ରେସିଡେଣ୍ଟ।
କ'ଣ ଥିଲା ସାର୍ ଦାବି, କ'ଣ ପାଇଁ?
ଦାବି ଆମର ହେଉଛି, ବର୍ତ୍ତମାନ 20 ନଭେମ୍ବର ମାସରେ, 20 ତାରିଖ ନଭେମ୍ବର ମାସରେ ସରକାର ଗୋଟେ ଡିକ୍ଲାରେସନ୍ କରିଛନ୍ତି ଯେ ଯେକୌଣସି ଆୟୁର୍ବେଦ ସର୍ଜନ ମାନେ, ଆୟୁର୍ବେଦିକ ଷ୍ଟୁଡେଣ୍ଟ ମାନେ, ଯେଉଁମାନେ ସର୍ଜରୀ ବା ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ସେମାନେ ମଡ଼ର୍ଣ୍ଣ ସର୍ଜରୀ ପଢ଼ିବେ ଏବଂ କରିପାରିବେ ଏବଂ କେଉଁ ପ୍ରକାର ସର୍ଜରୀ କରିବେ ତାର ମଧ୍ୟ 58ଟା ଲିଷ୍ଟ ଦିଆଯାଇଛି। ତା ଦେହରେ ଆପଣଙ୍କର ୟୁରୋଲୋଜି ଅଛି, ଆବଡୋମେନ୍ ଅଛି, ଆପଣଙ୍କର କିଡ଼ନୀ ଅଛି, ଆପଣଙ୍କ ଆଖି ଅଛି ଏବଂ ଇଏନ୍ଟି ଅଛି, ଯେଉଁଟାକି ସ୍ପେଶାଲାଇଜ୍ ଗ୍ରୁପ୍ ସର୍ଜନ ମଧ୍ୟ କରିପାରିବେ ନାହିଁ। ତେଣୁ ତାଙ୍କୁ ଏଇ ଅର୍ଡ଼ର ଦେଇଦେବା ଦ୍ୱାରା ସେମାନେ ବର୍ତ୍ତମାନ କେବଳ ମାରିବେନି, ସବୁ ଗୁଡ଼ାକ କମ୍ପ୍ଲିକେଟ୍ କରିକି ସେମାନେ ଛାଡ଼ିବେ, ମେଡ଼ିକାଲ କଲେଜକୁ ଛାଡ଼ିବେ, ବାଟରେ କିଏ ରୋଗୀ ମରିବ ବା ସବୁଦିନ ପାଇଁ ଅପାହିଜ ହେଇଯିବ।
ମୁଖ୍ୟ ଦାବି କ'ଣ?
ଦାବି କରାଯାଉଛି ଯେ ସେଇ ଯେଉଁ ସେମାନେ କରିଛନ୍ତି ଡିକ୍ଲାରେସନ୍, ସେ ସମ୍ପୂର୍ଣ୍ଣ ଭାବରେ ୱିଥଡ୍ରଲ୍ କରାଯାଉ ଏବଂ ୱିଥଡ୍ର କରି ଜନ ହତକାରୀ ନ ହୋଇ ଜନହିତକାରୀ ହୁଅନ୍ତୁ।
ଆଉ କେଉଁ ପ୍ରକାର ଆପଣ ମାନେ ନୋଟିସ୍ ଚାହୁଁଛନ୍ତି ସରକାର ତରଫରୁ, କ'ଣ ମାନେ?
ସରକାର ଚାହୁଁଛି ଯେ ତାଙ୍କୁ ତ ଟ୍ରେନିଂ ତାଙ୍କର ନାହିଁ, ଇନଫ୍ରାଷ୍ଟ୍ରକ୍ଚର ନାହିଁ, ତାଙ୍କୁ ସବୁ ଯୋଗାଇ ଦିଅ। ତାପରେ ସେ କରିବେ କି ନ କରିବେ, ତାଙ୍କର ଆବିଲିଟି ଅଛି କି ନାହିଁ to learn all this things, ତାହେଲେ ସେମାନେ ତାଙ୍କ ଆଡ଼ୁ କହିବେ। କିନ୍ତୁ ତାଙ୍କୁ କିଛି ନ ଶିଖେଇ, କିଛି ନ କରି ଏକଦମ ତାଙ୍କୁ ସାର୍ଟିଫିକେଟ୍ ଦେଇ ଦେଉଛ, how it is possible? Just to kill us, and they are the killers now, they will be the killers. ଆଉ ସେଥିପାଇଁ ଆମେ ଆପଣମାନଙ୍କୁ କହୁଛୁ, ସର୍ବାଦୌ ଏଇ ପ୍ରକାର ସର୍କୁଲେସନ୍ ଯେଉଁ କରାଯାଇଛି ନୋଟିଫିକେସନ୍, ସମ୍ପୂର୍ଣ୍ଣ ଭାବରେ ୱିଥଡ୍ରାଲ୍ କରାଯାଉ।
କମଳାକାନ୍ତ ପାଣିଗ୍ରାହୀ, ମୂତ୍ରଶଲ୍ୟ ବିଶେଷଜ୍ଞ, ଆମର ଭାରତୀୟ ଚିକିତ୍ସା ସଂଘ ବ୍ରହ୍ମପୁର ଶାଖାର ସମ୍ପାଦକ ଓ ରାଜ୍ୟ ଶାଖାର ସଭାପତି।
କ'ଣ ଥିଲା ଆଜି ଦାବି, କ'ଣ ପାଇଁ?
ଆଜିର ଦାବି ହେଲା ଯେଉଁ ଭାରତ ସରକାର ଆୟୁଷ ମନ୍ତ୍ରାଳୟ ଯେଉଁ ସିସିଆଇଏମ୍ ଥ୍ରୁରେ, ତାଙ୍କର ଗୋଟେ କାଉନସିଲ୍ ଥ୍ରୁରେ ସବୁ ଆୟୁର୍ବେଦିକ ଡାକ୍ତରଙ୍କୁ 58ଟା ମଡ଼ର୍ଣ୍ଣ ସର୍ଜରୀ, ଅତ୍ୟାଧୁନିକ ସର୍ଜରୀ ଦେବା ପାଇଁ ପରମିସନ୍ ଦେଇଛନ୍ତି। ସେଇଟା ରୁଲ୍ ହେଇନି, କିନ୍ତୁ ନୋଟିଫିକେସନ୍ ହେଇଛି। ତାକୁ ଆମେ ବିରୋଧ କରୁଛୁ। କାହିଁକି ୟା ଦ୍ୱାରା ଯେଉଁଟାକି ସର୍ଜରୀ ବହୁତ ଚିକିତ୍ସିତ ହେଇକରି ଏମବିବିଏସ୍ ଡାକ୍ତର ଏମ୍ଏସ୍ କରନ୍ତି, ଏମ୍ସିଏଚ୍ କଲା ପରେ ଯେଉଁ ସର୍ଜରୀ କରୁଛନ୍ତି, ସେଇ ସର୍ଜରୀ ଗୁଡ଼ାକ ତାଙ୍କୁ ପରମିସନ୍ ଦିଆହେଇଛି, ଯାହାଦ୍ୱାରା ଜନସାଧାରଣଙ୍କର ହିତକର ନୁହଁ ଏଇଟା। ଜନସାଧାରଣ ଅସୁବିଧାରେ ପଡ଼ିବେ, ଜାଣିପାରିବେନି ସାଧାରଣ ବ୍ୟକ୍ତି ଯେ ଇଏ ଏମ୍ଏସ୍ କରିଛି, କେଉଁ ସ୍ପେଶାଲିଷ୍ଟ, ଏମବିବିଏସ୍ ଏମ୍ଏସ୍ କି ଆୟୁର୍ବେଦିକ ଏମ୍ଏସ୍, ଜାଣିପାରିବେନି। ସୋ ଆମେ କହୁଛୁ ଆୟୁର୍ବେଦିକ ଲାଇନ୍ରେ ଆକୁ ଡେଭଲପ୍ କରନ୍ତୁ, ଯେଉଁଟାକି ଆମର ବହୁତ ପୁରାତନ ଟ୍ରିଟମେଣ୍ଟ ଲାଇନ୍ ଆଉ ସେଥିରେ ବହୁତ ଉପକୃତ ହେଇଛନ୍ତି। ଏଲୋପାଥି ଲାଇନ୍ରେ ଯାଉ।
ଏ ଯେଉଁ ନୋଟିସ୍ ଜାରି କରୁଛନ୍ତି, ତା ଦ୍ୱାରା କ'ଣ ହାନି ହେଇପାରେ, କ'ଣ?
ହାନି ହେବାରେ କହିଲି ପରା ଆପଣଙ୍କୁ, ଯେଉଁମାନେ କି ଅଳ୍ପ ଶିକ୍ଷିତ ଆୟୁର୍ବେଦିକ ଚିକିତ୍ସକ, ଯାହାକୁ ବୈଦ୍ୟ ଆମେ କହୁଥିଲେ, କବିରାଜ କହୁଥିଲେ, ସେମାନେ ଅପରେସନ୍ କରିବେ କେମିତି? ଅପରେସନ୍ କରିବା ଡାକ୍ତର ତ ଲାଇନ୍ ଅଲଗା।
ଆପଣ ମୁଖ୍ୟ ଦାବି କ'ଣ?
ମୁଖ୍ୟ ଦାବି ଏଇ ନୋଟିଫିକେସନ୍ ୱିଡ୍ର କରାଯାଉ। ଏଇଟା ଆଗରୁ ବି ୱିଡ୍ର ହେଇଛି, ଏମିତି ବହୁତ ଥର ଦାବି ହେଇଛି। 2004ରେ, 2007ରେ, 2011ରେ ୱିଡ୍ର ହେଇଛି। ବର୍ତ୍ତମାନ ପୁଣି ନୂଆ ନିୟମ ଅନୁସାରେ ଆଉଥରେ କରିବାକୁ ଚାହୁଁଛନ୍ତି, ସେଇଟା ବି ୱିଡ୍ର କରାଯାଉ।
ବ୍ରହ୍ମପୁର କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।